ଆଜି ଆସିପାରେ ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡ଼ଲାଇନ୍। ଅଗଷ୍ଟ ମାସ ଗାଇଡ଼ଲାଇନ୍ ସମୟ ଶେଷ ହେବାକୁ ଯାଉଥିବା ବେଳେ ତିନୋଟି ସହରରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟାଇ ପାରନ୍ତି ସରକାର। ଆଗକୁ ପାର୍ବଣ ଋତୁ ଆସୁଥିବାରୁ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରିସାରିଛନ୍ତି। କେରଳରେ ଓନମ ପରେ ସଂକ୍ରମଣ ପୁଣି ବଢ଼ୁଥିବାରୁ ଏହାକୁ ନେଇ ସତର୍କ ସୂଚନା ଭାବେ ଜାରି କରାଯାଇଛି। ଏପଟେ ଗଣେଶ ପୂଜାଠୁ ପାର୍ବଣ ମାହୋଲ ଆରମ୍ଭ ହେଉଥିବାରୁ ସେପ୍ଟେମ୍ବର ଗାଇଡ଼ଲାଇନ୍ରେ ସରକାର କ'ଣ ଘୋଷଣା କରିବାକୁ ଯାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଯେହେତୁ ଆଜିଠାରୁ ଅଗଷ୍ଟ ମାସର ଗାଇଡ଼ଲାଇନ୍ର ସମୟ ଶେଷ ହେଉଛି ଏବଂ ଆସନ୍ତାକାଲି ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏଥର ପାର୍ବଣ ପାଇଁ କ'ଣ ନୂଆ ନିର୍ଦ୍ଦେଶାବଳୀ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନାଙ୍କ ନିକଟକୁ। ମନୋଜ, ଟିକେ ଜାଣିବାକୁ ଚାହିଁବୁ, ଆଜି ଅଗଷ୍ଟ ମାସର ଗାଇଡ଼ଲାଇନ୍ ଶେଷ ହେବ, ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡ଼ଲାଇନ୍ରେ କ'ଣ କଟକଣା, କ'ଣ କୋହଳ କରା ନେଇ ଆମେ ଆଶା କରିପାରିବା?
ଦେଖନ୍ତୁ ବନ୍ଦିତା, ନିହାତି ଭାବରେ ଏ ପ୍ରସଙ୍ଗରେ ଆମେ ସ୍ଥାନୀୟ ଲୋକମାନଙ୍କର, ବଜାର କମିଟିର ଏବଂ ବୁଦ୍ଧିଜୀବୀମାନଙ୍କର ମତାମତ ନେବା। କିନ୍ତୁ ଗୋଟେ କଥା ହେଉଛି, ଯେହେତୁ ଆଜି ସରୁଛି ଅଗଷ୍ଟ ଏବଂ ଆସନ୍ତାକାଲିଠାରୁ ସେପ୍ଟେମ୍ବର ଆରମ୍ଭ ହେଉଛି, ସେ ଦୃଷ୍ଟିରୁ ସେପ୍ଟେମ୍ବର ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ କ'ଣ ହେବା ଉଚିତ ତା ଉପରେ ଆମ ସମସ୍ତଙ୍କର ନଜର ରହିଛି। ଆମେ ପ୍ରତିକ୍ରିୟା ରଖିବା। ଆପଣ ବଜାର କମିଟିର ସଭାପତି ହିସାବରେ ଆପଣ କ'ଣ ମତ ରଖିବେ ଯେ ସେପ୍ଟେମ୍ବର ଗାଇଡ଼ଲାଇନ୍ ଅଗଷ୍ଟ ଠାରୁ ଭିନ୍ନ ହେବା ଦରକାର ନା କେଉଁ ଭଳିଆ ଭାବରେ ହେବା ଦରକାର ବୋଲି ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ସେପ୍ଟେମ୍ବରର ଗାଇଡ଼ଲାଇନ୍ ଅଗଷ୍ଟ ଠାରୁ ଭିନ୍ନ ହେବା ଆଦୌ ଆବଶ୍ୟକତା ନୁହେଁ, ବରଂ ଆହୁରି କଡ଼ାକଡ଼ି ହେବାର ଆବଶ୍ୟକତା ଅଛି। ଆମେ ବିଗତ 2 ବର୍ଷରେ ଯେଉଁଭଳି କଷ୍ଟ ସହି ଆଜି କରୋନା ଉପରେ ଜୟଯୁକ୍ତ ହେବାକୁ ଯାଉଛେ, ଯଦି ତାକୁ ଟିକିଏ କୋହଳ ମନୋଭାବ ନେବା ତାହେଲେ ପୂର୍ବ ଭଳି ପୁଣି ଆମକୁ ଅସୁବିଧାରେ ଦେଇ ଗତି କରିବାକୁ ପଡ଼ିବ। ତେଣୁ ମୋ ମତରେ କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି।
ଆମେ ହାଟ ବଜାର ଦେଖୁଥିଲୁ, ଲୋକମାନେ କୋଭିଡ଼ ନିୟମ ମାନୁନାହାନ୍ତି, ବ୍ୟବସାୟୀମାନେ ମାନୁନାହାନ୍ତି, ଖୁଲମ ଖୋଲା ଉଲ୍ଲଂଘନ ହେଉଛି। ତାକୁ ଦୃଷ୍ଟିରେ ରଖି କଡ଼ାକଡ଼ି କିଭଳି ଭାବରେ କରାଯିବା ଦରକାର ବୋଲି ଆପଣ ମତ?
ନାଇଁ, ନିଶ୍ଚିନ୍ତ ଭାବରେ କଡ଼ାକଡ଼ି ନିଶ୍ଚିନ୍ତ ଭାବରେ ହେବା ଦରକାର, ନଚେତ୍ ଆମର ଯେଉଁ ଯୁବପିଢ଼ି ଅଛନ୍ତି ବା ଛୋଟ ଛୁଆ ଅଛନ୍ତି ତାଙ୍କ ଉପରେ ଇଫେକ୍ଟ ପଡ଼ିବ। ତେଣୁ କଡ଼ାକଡ଼ିଟା ହେବାର ବହୁତ ଆବଶ୍ୟକତା ରହିଛି।
କିନ୍ତୁ ଗତ ଥରକ ଲୋକମାନେ ସରକାର କୋଭିଡ଼ ଗାଇଡ଼ଲାଇନକୁ କଡ଼ାକଡ଼ି କରିଥିଲେ, କିନ୍ତୁ ଲୋକମାନେ ମାନୁନାହାନ୍ତି।
ଲୋକମାନେ ମାନିବା ପାଇଁ ହେଲେ ପ୍ରଶାସନିକ ସ୍ତରରୁ ଉଦ୍ୟମ କରିବାକୁ ପଡ଼ିବ। ପ୍ରଶାସନିକ ସ୍ତରରୁ ଉଦ୍ୟମ ହେଲେ, ପୋଲିସ ପ୍ରଶାସନ ହେଉ, ବିଏମ୍ସି ହେଉ, ଏମାନଙ୍କ ତରଫରୁ ଉଦ୍ୟମ ହେଲେ ନିଶ୍ଚିନ୍ତ ଭାବରେ ଲୋକମାନେ ମାନିବେ। କାରଣ ଲୋକମାନେ ଦୁଃଖ କଷ୍ଟ ସହିଲେନ୍ତି 2 ବର୍ଷ ହେଲାଣି, ଜାଣିଛନ୍ତି। ଆଉ କିଛି ଦିନ ଯଦି ଅପେକ୍ଷା କରିବେ, ନିଶ୍ଚିନ୍ତ ସେମାନେ କରୋନା ଉପରେ ଜୟଯୁକ୍ତ କରିବେ।
ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବେ ଜଣେ ସାଧାରଣ ଲୋକ ହିସାବରେ?
ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ସବୁ ଚାଲି ଆସିଛି ସେ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଆହୁରି କଡ଼ାକଡ଼ି ହେବା ଉଚିତ। ଭ୍ୟାକ୍ସିନେସନ୍ ଉପରେ ଜୋର ଦେବା ଉଚିତ, ବଡ଼ମାନଙ୍କ ପାଇଁ ନୁହେଁ, ଛୋଟ ପିଲାମାନଙ୍କ ପାଇଁ ମଧ୍ୟ। ସେଥିପାଇଁ ସରକାରଙ୍କ ତରଫରୁ ହେଉ ବା ଯେଉଁ ଆମର ସୋସାଇଟି ସବୁ ଅଛି ତାଙ୍କ ମାଧ୍ୟମରେ ହେଉ, ସେଣ୍ଟର୍ସ ଆହୁରି ବଢ଼ାଇବା ଉଚିତ, ତାକି ପ୍ରପର୍ ଭ୍ୟାକ୍ସିନେସନ୍ ସମସ୍ତଙ୍କୁ, ଛୋଟ ପିଲାଙ୍କଠୁ ନେଇକି ବଡ଼ ପର୍ଯ୍ୟନ୍ତ। ଆଉ ସବୁଠୁ ଯେଉଁ ପ୍ରୋବ୍ଲେମ୍ ଏଠି ଦେଖାଯାଉଛି, ଡିଷ୍ଟାନ୍ସିଂ ପ୍ରପର୍ ମେଣ୍ଟେନ୍ ହେଉନି। ଇଭିନ୍ ଯେଉଁ ବଜାର ଏରିଆରେ ହେଉ ବା ଯେକୌଣସି ଜାଗାରେ ହେଉ, ଡିଷ୍ଟାନ୍ସିଂ ପ୍ରପର୍ କେହି ମେଣ୍ଟେନ୍ କରୁନାହାନ୍ତି।
ତାକୁ କଡ଼ାକଡ଼ି କରିବା ଦରକାର।
କଡ଼ାକଡ଼ି କରିବାକୁ ହେଲେ ଯେଉଁ ମାର୍କେଟ କମ୍ପ୍ଲେକ୍ସର ଯେଉଁମାନେ ସବୁ ଅଥରିଟିଜ୍ ଯେଉଁ ଅଛନ୍ତି, ସେମାନେ ଅଲ୍ଟରନେଟିଭ୍ ଡେରେ ଆରେଞ୍ଜମେଣ୍ଟ କରିବା ଉଚିତ ଯେ କିଛି ଆଜି ଦୋକାନ ଖୋଲାଯାଉ, କାଲି କିଛି ଦୋକାନ ଖୋଲାଯାଉ।
ଜଣେ ବୁଦ୍ଧିଜୀବୀ, ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ ଆପଣ କ'ଣ ମତ ରଖିବେ? ଆପଣ ଦେଖିଛନ୍ତି ଗତ ବର୍ଷର ତମାମ ଗାଇଡ଼ଲାଇନ୍ ଦେଖୁଥିଲେ, ଏବେ ସେପ୍ଟେମ୍ବର ନୂଆ ଗାଇଡ଼ଲାଇନ୍କୁ ନେଇ ଚର୍ଚ୍ଚା ହେଉଛି, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରସଙ୍ଗଟି ହେଲା ଜୀବନ ଜୀବିକାର ପ୍ରସଙ୍ଗ। ଜୀବନ ବଞ୍ଚିବ, ତା ସହିତ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଯାହା ଯାହା ଆମେ ପ୍ରଥମ ଲହରକୁ ଦେଖିଛେ, ଦ୍ୱିତୀୟ ଲହରରେ ଏଭଳି ଭାବରେ ବିତ୍ପାତ ସୃଷ୍ଟି କଲା, ତାହାକୁ ଆମେ ବି ଭୁଲି ପାରୁନେ। ଆଗାମୀ ତୃତୀୟ ଲହର ପାଇଁ ଯେଉଁ ସତର୍କତା ଆସୁଛି, ଶିଶୁମାନେ ଅତ୍ୟଧିକ ଗୁରୁତ୍ୱ ଭାବରେ ଆଫେକ୍ଟେଡ଼ ହେବେ। କେରଳରେ ବର୍ତ୍ତମାନ ପରିସ୍ଥିତି ଅସମ୍ଭାଳ ହେଲାଣି, ମହାରାଷ୍ଟ୍ର ସ୍ଥିତି ପୁଣି ବର୍ତ୍ତମାନ ମୁଣ୍ଡ ଟେକିଲାଣି। ଏ କ୍ଷେତ୍ରରେ ସରକାରଙ୍କର ଗୋଟେ ଯେଭଳି ଭାବରେ ଆଭିମୁଖ୍ୟ ରହିବା କଥା, ମୁଁ ଭାବୁଛି ଟିକେ ହୁଗୁଳା ହେଇଯାଇଛି। ସରକାର କଡ଼ାକଡ଼ି ଭାବରେ ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ଜନସଚେତନତା ଗୋଟେ ସୃଷ୍ଟି ହେବା ଦରକାର। ଲୋକ କିଭଳି ଭାବରେ ସଚେତନ ହେବେ?
ଗତ ଥରକ ତ ସରକାର ଗାଇଡ଼ଲାଇନ୍ ତିଆରି କରିଛନ୍ତି, ଲୋକଙ୍କୁ କଡ଼ାକଡ଼ି ରହିବା ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି।
ସେତେବେଳେ ଜୀବିକାର ପ୍ରଶ୍ନ ଉଠୁଛି ଆଜ୍ଞା। 2 ବର୍ଷ ଯେଉଁ କରୋନା ବର୍ତ୍ତମାନ ଏଠି ରାଜ କଲାଣି, 2 ବର୍ଷରେ ସମ୍ପୂର୍ଣ୍ଣ ଭାବରେ ଗରିବ ଗୁରୁବା ବର୍ଜୁଆଠୁ ଆରମ୍ଭ କରି, ଧନୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ, ବ୍ୟବସାୟୀଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ପ୍ରତ୍ୟେକ ଆଜି ଭୁଷୁଡ଼ି ପଡ଼ିଛି ଆଜ୍ଞା। ତେଣୁକରି ଜୀବନ ଜୀବିକାକୁ ଦେଖିବା ପାଇଁ ପ୍ରଥମ ଆଜ୍ଞା ପଡ଼ିବ। ଜୀବନ ତା ସହିତ ଜୀବିକା ଦୁଇଟି ଯାକ ଗୋଟିଏ ସୂତାରେ ବନ୍ଧା।
ଦେଖନ୍ତୁ ବନ୍ଦିତା, ଯାହା ଥିଲା ବିଭିନ୍ନ ବର୍ଗର ଲୋକଙ୍କର ପ୍ରତିକ୍ରିୟା, ଜୀବନ ରହିବା ଦରକାର, ଜୀବନ ବଞ୍ଚିବା ଦରକାର, ତା ସହିତ ଜୀବିକା ବି ବଞ୍ଚିବା ଦରକାର। କାରଣ ଲୋକମାନେ ଗତ ବର୍ଷ ତମାମ, ଦେଢ଼ ବର୍ଷ ତମାମ ଆକୁ ଅନୁଭବ କରି ଆସିଛନ୍ତି ପାଖରୁ। ତେଣୁ ଆମେ ଆଶା କରିବା ସେପ୍ଟେମ୍ବର ଯେଉଁ ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ଆସୁଛି, ସେଥିରେ ଗୁଡ଼ିଏ ବ୍ୟତିକ୍ରମ ସରକାର ରଖିପାରନ୍ତି, ଖାସ କରି ଲୋକଙ୍କର ଆବଶ୍ୟକତା କ'ଣ, ସମାଜର ଆବଶ୍ୟକତା କ'ଣ, ତାକୁ ଗୁରୁତ୍ୱ ଦେବାର ଆବଶ୍ୟକ।
ନିହାତି କଟକଣା କଡ଼ାକଡ଼ି କରାଯିବା ସହ ଜୀବନ ଜୀବିକାକୁ ପ୍ରାଧାନ୍ୟ ଦେବାକୁ ବର୍ତ୍ତମାନ ସାଧାରଣ ଲୋକମାନେ ମତ ରଖିଛନ୍ତି, ଯାହାକି ସେପ୍ଟେମ୍ବର ଗାଇଡଲାଇନରେ ହୁଏତ ପ୍ରତିଫଳିତ ହୋଇପାରେ। ଧନ୍ୟବାଦ ମନୋଜ, ସବିଶେଷ ଆଲୋଚନା ପାଇଁ।